ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ମରାତିରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 2 ଦିନ ପରେ ତାଲା ଖୋଲିଲା। ଶିକ୍ଷକ ନିଯୁକ୍ତି ଦାବିରେ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ସ୍କୁଲରେ ତାଲା ପକାଇ ଧାରଣାରେ ବସି ରହିଥିଲେ। ଆଜି ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବ୍ଲକ ଶିକ୍ଷା ଅଧିକାରୀ ସ୍କୁଲରେ ପହଞ୍ଚି ଅଭିଭାବକମାନଙ୍କ ସହ ଆଲୋଚନା କରିଥିଲେ। ଆସନ୍ତା 10 ଦିନ ମଧ୍ୟରେ ସ୍କୁଲରେ ଆଉ ଜଣେ ଶିକ୍ଷକ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ଦେବା ପରେ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ଧାରଣାରୁ ଓହରିଥିଲେ। ମରାତିରା ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 229 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ସେମାନଙ୍କ ପାଇଁ ପ୍ରଧାନ ଶିକ୍ଷକଙ୍କ ସମେତ 6 ଜଣ ଶିକ୍ଷକ ଅଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଶିକ୍ଷୟିତ୍ରୀ 6 ମାସ ଛୁଟିରେ ଅଛନ୍ତି। ଏହାପରେ ଏଠାରୁ ଆଉ ଜଣେ ଶିକ୍ଷକଙ୍କୁ ବଦଳି ପରେ ମୋଟ ଶିକ୍ଷକ ସଂଖ୍ୟା 4କୁ ଖସି ଆସିଛି। ଅଭିଭାବକମାନେ ବାରମ୍ବାର ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ। କେହି ନ ଶୁଣିବାରୁ ଶେଷରେ 2 ଦିନ ଧରି ଧାରଣାରେ ବସିଥିଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ।
ତାପରେ ଆମର ସ୍କୁଲ ଟିଚର ଅଭାବ ଯୋଗୁଁ ଆମେ 2 ଦିନ ହେଲାଣି ବସିଥିଲୁ। କାଲି ବସିଥିଲୁ, କେହି ଆସିଲେ ନାହିଁ। ପୁଣି ଆଜି ଆମେ କଣ୍ଟିନ୍ୟୁ କରିନା ବସିଛୁ। ଆଜି ସେମାନେ ଆସିଛନ୍ତି, ଆମର ସେମାନେ ପ୍ରତିଶ୍ରୁତି ଦେଇଛନ୍ତି 10 ଦିନ ଭିତରେ ଆମର ପୂରଣ କରିବେ, ନହେଲେ ପୁଣି ଆମେ ପୁଣି ସେଇ ଆନ୍ଦୋଳନ କରିବୁ ନା ରାଜରାସ୍ତାରେ ଓହ୍ଲେଇବୁ।
ଆମର ଶିକ୍ଷକ ଅଭାବ ଥିବାରୁ ଆମେ ଦାବି କରିଥିଲୁ। ଆଉ
କ'ଣ ଅଭାବ, କେମିତି ଅସୁବିଧା?
ଏବେ ସାର୍ ଆସିଲେଣି, ଆସିନା ଆମକୁ ସବୁ ମତାମତ ଦେଇଛନ୍ତି, ଦେବେ 10 ଦିନ ପରେ ଆସିଲେ ଆମେ ଶିକ୍ଷକ ଦେବୁ, ଆମେ ଏଥର ସ୍କୁଲ ଇଏ କରିବୁ।
ଆମେ ସାର୍ 10 ଦିନ ଭିତରେ ଟିଚର ଗୋଟେ ଦେବୁ।
କ'ଣ ତାଙ୍କ ଡିମାଣ୍ଡ ଥିଲା?
ତାଙ୍କ ଡିମାଣ୍ଡ ଥିଲା ଟିଚର ଆଉ ଜଣକୁ ଦେଲେ ଆମେ ତାଲା ଫିଟେଇବୁ ବୋଲି। ଆମେ ଏବେ 10 ଦିନ ଭିତରେ ପ୍ରତିଶ୍ରୁତି ଦେଲୁ ଦେବୁ ଟିଚର। ଆଉ ସେ ଖୋଲିକିରି ଏବେ ଚାଲିବ, କାଲିଠୁ କ୍ଲାସ୍ ଚାଲିବ ସୁରୁଖୁରୁରେ।